ମାଡ଼ି ଆସୁଛି ୟସ୍। ଆଜି ସକାଳୁ ହୋଇଛି ଝଡ଼ ବର୍ଷା ଘଡ଼ଘଡ଼ି। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଝଡ଼ ପ୍ରକୋପ ଭୟଙ୍କର ଶୁଣାଯାଉଥିବା ଖବର ପାଇ ଆଜି ଲୋକେ ଦୋକାନ ବଜାରରୁ ଭାରି ମାତ୍ରାରେ ଜିନିଷପତ୍ର କିଣି ରଖିଦେଇଛନ୍ତି। ଆଜି ସକାଳ 7ଟା ଠାରୁ ସବୁ ଦୋକାନରେ ଲୋକେ ଗହଳି ଲଗାଇଛନ୍ତି। ବିଭିନ୍ନ ଦୋକାନରୁ ବହୁ ଅତ୍ୟାବଶ୍ୟକ ତେଜରାତି ସଉଦା ପ୍ରାୟ ଶେଷ କରିଦେଇଛନ୍ତି ଲୋକେ। ୟସ୍ ପାରାଦ୍ୱୀପଠାରୁ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଯେଉଁ ଆକଳନ ହୋଇଛି, ସେଥିମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଥିବାରୁ ଲୋକେ ଅଧିକ ଅସୁରକ୍ଷିତ ମଣୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।